ରାମପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ରାମପୁରବାସୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ଦିନ ଦ୍ୱିପହରେ ରାସ୍ତାରେ ଯିବାକୁ ଲାଗୁଛି ଭୟ। ରାସ୍ତା ପାଲଟିଛି ଗାଈ, ଛେଳି, ମେଣ୍ଢାଙ୍କର ଚରାଭୂଇଁ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତରେ। ଆର୍ଏନ୍ବି ରୋଡଠାରୁ ରାମପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ 2017-18 ମସିହାରେ ଗ୍ରାମ ଉନ୍ନୟନ ବିଭାଗ ଅନୁଦାନରେ ରାସ୍ତାଟି ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଟି ନଷ୍ଟ ହୋଇଯାଇଥିବାରୁ ନଜରକୁ ଆସିଛି। ରାସ୍ତାରେ କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ବେଣାମୋଟା ଘାସ ରାସ୍ତା ଉପରେ ମାଡ଼ିଗଲାଣି, ଯାହାଫଳରେ ରାମପୁର ଗ୍ରାମବାସୀ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବନ୍ୟା ସମୟର କଥା ନ କହିବା ହିଁ ଭଲ।
ନାଁଟା କହିବେ?
ଗେଲି ମଲ୍ଲିକ।
ଆପଣ ପଞ୍ଚାୟତ?
ଖାନନଗର, ରାମପୁର।
କ'ଣ କହିବେ ରାସ୍ତା ଉପରେ କ'ଣ?
ରାସ୍ତାରେ ଆମର ଅସୁବିଧା ହେଉଛି, ଘରୁ ବାହାରି ପାରୁନୁ, ପାଣି ହେଇଯାଉଛି, ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ଛୁଆ ପିଲା ଅସୁବିଧାରେ ପଡ଼ୁଛନ୍ତି, ଆମେ ଯାଇପାରୁନୁ ଆଉ କ'ଣ।
ଏ ରାସ୍ତା ଉପରେ ବର୍ତ୍ତମାନ କେତେ ଲୋକ ଆପଣ ଚଳୁଛନ୍ତି?
ଆମର ତଥାପି 100-150 ଘର ଚଳୁଛି ଏଠି। 100-150 ଘର ରାମପୁରର।
ଏ କଥା ନେଇ କାହାକୁ ଆପଣ ଜଣେଇଛନ୍ତି?
ଆମର ସବୁ କୁହାହେଇଛି, ଆମ ସରପଞ୍ଚ କହିଲେ ରାସ୍ତା ଦେଇଛୁ, କରିବା। ଆସିଥିଲା ବର୍ଷା ଟାଇମ୍ରେ ରାସ୍ତା ହେଇପାରିଲାନି, ପଡ଼ିଲା।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମ ରାସ୍ତା ହେବା ପାଇଁ ଚାହୁଁଛୁ।
ପରିଚୟଟା ଦେବେ।
ମୋ ନାଁ ଧର୍ମାନନ୍ଦ ମଲ୍ଲିକ।
କ'ଣ କହିବେ, ଏଇ ଯେଉଁ ରାସ୍ତା ପରିସ୍ଥିତି ବର୍ତ୍ତମାନ, ରାସ୍ତାକୁ ନେଇ କ'ଣ କହିବେ?
ରାସ୍ତା ତ ପ୍ରତିବର୍ଷ ଏମିତି ଆସୁଛି, ବନ୍ୟା ଆସୁଛି, ଧୋଇ ଯାଉଛି, କାଦୁଅ ହେଉଛି। ତ ତା ଫଳରେ ସରପଞ୍ଚ ବି ଦେଖିକି ଗଲେଣି, କାହିଁ କିଛି ତାଙ୍କର ଇଏ ନାହିଁ। ତାପରେ ବନ୍ୟା ହେଲାକୁ ଆମେ ସବୁ ପଶିକି ଏତେ ଲେଖା ପାଣିରେ ଆସୁଛୁ, କମର ଲେଖା ପାଣିରେ।
ବର୍ତ୍ତମାନ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ରାସ୍ତା ପାଇଁ ଆସୁଛି ପଇସା, ସେ ପଇସାରେ କ'ଣ କାର୍ଯ୍ୟକାରୀ ହେଉନି କିଛି?
ହେଉଛି ତ ସାର୍, ସେପଟରେ କ'ଣ ହେଇଥିଲା, ସେ ଅଧା ବି ଖାଇଗଲେଣି, ଏ ସେଠି ବି କଂକ୍ରିଟ୍ ସବୁ ବାହାରି ପଡ଼ିଲାଣି।
ଘାସ ଚଢ଼ିଗଲାଣି।
ଘାସ ବି ଚଢ଼ିଗଲାଣି ପୁରା ରାସ୍ତାରେ।
ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି?
ଏମିତି ଆମର ଏଠି ଏପଟରେ 300-400 ଖଣ୍ଡ ଲୋକ, ଘର 150 ଘର ସବୁବେଳେ ଡିପେଣ୍ଡ କରେ।
କାହାକୁ ନେଇ ଅଭିଯୋଗ କରିଛନ୍ତି ତ?
ଏ ସରପଞ୍ଚ ଥରେ ତ କହିଥିଲେ ସେମାନେ ସବୁ, ଆଉ ତାପରେ ଆଉ କ'ଣ କୁହାହେଇଛି ତ ମୁଁ ତ ବାହାରେ ରହୁଛି।
ସରପଞ୍ଚ କ'ଣ ଆପଣ କହୁଛନ୍ତି?
ଏ କହିଥିଲେ କରିବା ପାଇଁ, ଏପର୍ଯ୍ୟନ୍ତ କାହିଁ କିଛି ହେଇନି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମ ରାସ୍ତାଟା ହଉ କି ଆମର, ହଁ, ରାସ୍ତାଟା ହେବା ପାଇଁ ଆମେ ଚାହୁଁଛୁ ଆଉ।
ରାସ୍ତାଟା।